ତାର ଭିଡ଼ିଓ ଦୁଇଟା ଗାଡ଼ିରେ ଯାଇଥିଲୁ। ଆମେ ସ୍କୁଟିରେ ଯାଇଥିଲୁ, ମୋ ଭାଇ ଆଉ ଗୋଟେ ପିଲା ଯିଏ, ଆଉ ଝିଅ ଶୋଇପଡ଼ିଥିଲା ତ ସେ ପିଲାଟି ତାକୁ ପଛରେ ଧରିକି ବସିଥିଲେ। ସିଏ ବାଇକ୍ରେ ଆସୁଥିଲେ, ଆମେ ଦୁଇ ଜଣ ସ୍କୁଟିରେ ଯାଉଥିଲୁ। ପୁଅ ମୋ ପାଖରେ ଥିଲା।
ଘୋଡ଼ା ଗାଡ଼ି ଗୋଟେ।
ପୁରା ଆଗେ ଦେଖିବୁ କ'ଣ?
ହଁ।
ସେମିତି ବୁଲି ଆସେ। କୋଉଠି ଭୋଗ ହେଉଛି ତ ମୁଁ ଜାଣିନି।
ବାଇକ୍ ଇଆଡ଼େ ପାର୍କିଂ।
ଏଇ ଘୋଡ଼ା ଗାଡ଼ିରେ ସେମାନେ କ'ଣ ଠାକୁର କତିକି ଯାଉଛନ୍ତି ନା କ'ଣ?
ଇଆଡ଼େ ନା ମୋ ମନ୍ଦିର ବି ଇଆଡ଼େ ରାସ୍ତା ପଚାରିଲେ।
ସେଇ। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆମେ ଗାଡ଼ି ସେପଟ ରୋଡ଼ ସାଇଡ଼ରେ ରଖିକି ଆସିଲୁ, କାହିଁକିନା ଏପଟେ ସେଠିରେ ଛାଡ଼ୁନଥିଲେ। ଆମେ ବି ଜାଣିନଥିଲୁ ସେପଟ ସାଇଡ଼ରେ ଗୋଟେ ଅଲଗା ରୋଡ଼ ଅଛି ବୋଲି। ଆମେ ମନ୍ଦିର ପାଖରେ ଯାଇ ପହଞ୍ଚିଲା ପରେ ଜାଣିଲୁ ଯେ ଗାଡ଼ି ମନ୍ଦିର ପାଖକୁ ଯାଇପାରୁଛି ବୋଲି। ଆମେ ଜାଣିଥିଲୁ କି, କାହିଁକିନା ବହୁତ ଦୂର ନା, ଆମେ ସିଆଡ଼େ କେବେ ଯାଇନୁ। ତ ସମସ୍ତେ କୁହନ୍ତି କି ମନ୍ଦିର ପାଖକୁ ଗାଡ଼ି ଯିବାକୁ ନାହିଁ, ଚାଲିକି ଯିବାକୁ ପଡ଼େ। ଦେଖିଲା ବେଳକୁ ନୂଆ ରାସ୍ତା ହେଇଛି ମନ୍ଦିର ପାଖକୁ ଯିବା ପାଇଁ ବୋଲି ଆମେ ଜାଣିନଥିଲୁ। ପ୍ରାୟ ଆମକୁ 3 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିଲା। ସେମାନେ ତାଙ୍କର ଆଗରେ ପଳେଇଗଲେ, ହେଲେ ମୁଁ ଜମାରୁ ବି ଯାଇପାରୁନଥିଲି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇ ଓଡ଼ିଆ ବ୍ଲଗ୍ସକୁ। ୟାତ୍ରୀ ଗୁଡ଼ାକ ଆସିଯାଇଛୁ, ଚାଲିକି ଉପରକୁ ଯାଉଛୁ, ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ସିଏ କ'ଣ ଗାଡ଼ି ଛାଡ଼ିଲେ ଆଙ୍କୁ? ଆରେ, ତାଙ୍କୁ କ'ଣ ଗାଡ଼ି ଛାଡ଼ିଦେଲେ? ସେମାନେ କ'ଣ ଛାଡ଼ିଦେଲେ? ଗଲା ବେଲେ ଆଇଲା ବେଲେ। ଆସୁନା ନା, ଆସିବ ନା, ଗାଡ଼ି ରଖିଦିଅ ଘରେ। क्या कर रहे हो ବାୟାଣୀ? ତୁ କୁଆଡ଼େ ଆସିଛୁ?
ଆମେ ଚାଲି ଚାଲି ଥକି ଯାଇଥିଲୁ, ତ ଏଠି ଆସିକି କିଛି ସମୟ ବସିଲୁ।
ଆଉ ସେ ପୁରା ଦୁନିଆରେ ଆଇଛି କାଳେ।
ବସିକି ସେମାନେ ସବୁ ତାଙ୍କର ରିଲ୍ସ ବନେଇଲେ, ମୁଁ ବି ଗୋଟେ ଦୁଇଟା ରିଲ୍ସ ବନେଇଲି।
ବସ, ବସ, ବସ।
ବନେଇ ସାରିକି କିଛି ସମୟ ବସିକି ତାପରେ ପୁଣି ଆମେ ଉପରକୁ ବାହାରିକି ଗଲୁ।
ବସୁନା ରେ। ଏରାଙ୍କୁ ଏତେ ନା। ଏଇ ବାୟାଣୀ, ମାଙ୍କଡ଼ ମାଙ୍କଡ଼, ମଙ୍କି।
ହଁ, ଗୋଟେ ହେଇଛି। ସବୁ ପଳେଇଲେଣି, ମୁଁ ହିଁ ବଇଛି। ହାୟ ପ୍ରଭୁ। ଚାଲ।
ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଚପଲ ଥୋଇକି ଆମେ ଉପରକୁ ଗଲୁ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ମୁଁ ଭିତରେ ଆଉ ଭିଡ଼ିଓ କରିପାରିଲିନି। ଆସି ପ୍ରାୟ ଫ୍ରି ଲାଇନ୍ରେ ଯିବା ପାଇଁ ହେଲେ 3 ଘଣ୍ଟା ଖଣ୍ଡେ। ବହୁତ ପ୍ରବଳ ଭିଡ଼ ହେଇଯାଇଥିଲା ଯେ କୁହନି, ଖରା ଦିନ ଭଳିଆ ପୁରା ବାହାରେ ବହୁତ ବାଧି ଦିଆଯାଇଥିଲା ଆମକୁ। ତ ଲାଇନ୍ରେ ଠିଆ ହେଇଥିଲେ 3-4 ଘଣ୍ଟା ଆମକୁ ଲାଗିଥାନ୍ତା। ସେଥିଲାଗି ଇଏ ତାଙ୍କର ପର୍ସନାଲ ଟିକେଟ୍ କଲେ, ଜଣକା 100 ଟଙ୍କା ଲେଖା ପଡ଼ିଲା। ତ ଆମେ ଚାରି ଜଣ ଯାଇଥିଲୁ, 400 ଟଙ୍କାରେ ଟିକେଟ୍ କରିକି ଆମେ ତଥାପି ଘଣ୍ଟେ ଲାଗିଗଲା ଲାଇନ୍ରେ ଯିବା ପାଇଁ। ଯଦି ଫ୍ରି ଲାଇନ୍ରେ ଯାଇଥାନ୍ତା, 3 ଘଣ୍ଟା ଖଣ୍ଡେ ଲାଗିଥାନ୍ତା। ଦେଖିକି ସେଠୁ ଆସିଲୁ। ଆସିକି ବାଟରେ ଖିଆପିଆ କଲୁ। ହେଲେ ମୁଁ ଏତେ ଥକି ଯାଇଥିଲି କି ତା ଭିଡ଼ିଓ କ୍ଲିପ୍ ନେବା ପାଇଁ ହିଁ ଭୁଲି ଯାଇଥିଲି। ଏଠି ଆସିଲା ବେଳେ ତାଙ୍କୁ ଏତେ ବାଟ ଗାଡ଼ି ଚଲେଇ ଚଲେଇ ତାଙ୍କୁ କଷ୍ଟ ହେଲା, ତ ମୁଁ ଡ୍ରାଇଭ୍ କରିଥିଲି। ସେମାନେ ଆଗରେ ଯାଉଥିଲେ, ଆମେ ପଛରେ ଆସୁଥିଲୁ। ଏଇଆ କରିକି ଯାଇଥିଲୁ ବାହାରିକି ଘରୁ 9ଟା ବେଳେ, ଆସିଲା ବେଳକୁ 5ଟା ହେଇଗଲାଣି। ଆସିଲା ପରେ ଏତେ ଥକା ଲାଗିଲା କି ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି କି କିଛି ବି କରିପାରିଲିନି। ବାଏ। ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ।